ହ୍ୟାଲୋ ଫ୍ରେଣ୍ଡସ୍, ଆପଣମାନେ ରଜ କୁଇନ୍ ତ ନିଶ୍ଚୟ ଭାବରେ ଦେଖୁଥିବେ। ତାହେଲେ ଫ୍ରେଣ୍ଡସ୍, ଆପଣମାନେ ଜାଣିଛନ୍ତି କି 2021ରେ ରଜ କୁଇନ୍ରେ ୱିନର କିଏ ହୋଇଛନ୍ତି? ଯଦି ଜାଣିନାହାନ୍ତି, ତାହେଲେ ଭିଡ଼ିଓଟିକୁ ପୁରା ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଆଉ ଏହା ପୂର୍ବରୁ ଯଦି ଆପଣମାନେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ, ଆଗକୁ ଏହିଭଳି ଅଲିଉଡ଼ ସମ୍ବନ୍ଧିତ ଟିକିନିଖି ଖବର ବିଷୟରେ ଅଧିକ ଜାଣିବା ପାଇଁ। କ୍ରିଷ୍ଣା ସାହୁ ହେଲେ ରଜ କୁଇନ୍ 2021ର ବିଜେତା। ଭଦ୍ରକ ଜିଲ୍ଲା ଚାନ୍ଦବାଲି ଅଞ୍ଚଳରେ ବିଶିଷ୍ଟ ସମାଜସେବୀ ହରିହର ସାହୁଙ୍କ ନାତୁଣୀ କ୍ରିଷ୍ଣା ସାହୁ ଚଳିତ ବର୍ଷ ଜି ସାର୍ଥକରେ ପ୍ରସାରିତ ହେଉଥିବା ରଜ କୁଇନ୍ରେ ବିଜୟିନୀ ହୋଇଛନ୍ତି। ଓଡ଼ିଶାର ସଂସ୍କୃତି ପରମ୍ପରା ସହ ଅଭିନୟ, ଗାୟନ, ନୃତ୍ୟ ଏବଂ ଓଡ଼ିଶା ଘରର ଝିଅ ଗୁଣକୁ ଖୁବ୍ ସୁନ୍ଦର ଭାବରେ ଉପସ୍ଥାପନା କରିଥିଲେ। ସାରା ଓଡ଼ିଶାର ବଛା ବଛା ପ୍ରତିଯୋଗିତା ଏଥିରେ ଅଂଶଗ୍ରହଣ କରିଥିବା ବେଳେ ଗ୍ରାଣ୍ଡ ଫାଇନାଲରେ କ୍ରିଷ୍ଣା ସାହୁ ବିଜୟିନୀ ହୋଇ ପୁରସ୍କୃତ ହୋଇଛନ୍ତି। ଜି ସାର୍ଥକରେ ପ୍ରସାରିତ ହେଉଥିବା ରଜ କୁଇନ୍ ପ୍ରତିଯୋଗିତାରେ ଦେବାଶିଷ, ଅର୍ଦ୍ଧେନ୍ଦୁ, ପ୍ରିୟା ଏବଂ ଶୀତଲ ପ୍ରମୁଖ ବିଚାରପତି ଭାବରେ ପ୍ରତିଯୋଗିତାଙ୍କ ପ୍ରଦର୍ଶନକୁ ମୂଲ୍ୟାୟନ କରିଥିଲେ। କ୍ରିଷ୍ଣା ସାହୁ ବାଙ୍ଗାଲୋରରେ ସଫ୍ଟୱେୟାର ଇଞ୍ଜିନିୟରିଂ ଭାବରେ ନିଯୁକ୍ତି ପାଇଥିଲେ। ସେ ଲକଡାଉନରେ ଘରେ ଥିବାରୁ ରଜ କୁଇନରେ ଭାଗ ନେଇ ନିଜର ସ୍ୱପ୍ନକୁ ସାକାର କରିଛନ୍ତି। ତାଙ୍କର ବାଲ୍ୟ ଜୀବନ ଚାନ୍ଦବାଲିରେ ବିତିଥିବା ବେଳେ ଏହି ସଫଳତା ପଛରେ ତାଙ୍କର ଅଜା ଆଈଙ୍କର ଆଶୀର୍ବାଦ ଅଛି ବୋଲି ସେ କହିଛନ୍ତି। ତେବେ କ୍ରିଷ୍ଣା ସାହୁ ହେଉଛନ୍ତି ରଜ କୁଇନ୍ 2021ର ୱିନର। ତେବେ ଫ୍ରେଣ୍ଡସ୍, ଆପଣମାନେ ଏ ନେଇ କ'ଣ ମତାମତ ଜଣାଇବେ, ଆମକୁ କମେଣ୍ଟ ବକ୍ସରେ ନିହାତି ଭାବେ କମେଣ୍ଟ କରି ଜଣାଇ ଦିଅନ୍ତୁ।